ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିଡିଏମ୍ଓଙ୍କୁ ଜଣେ ଡାକ୍ତର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। 5 ବର୍ଷ ଧରି ଚାକିରି କରିଆସୁଛନ୍ତି ଡାକ୍ତର ସଚିକାନ୍ତ ଲେଙ୍କା। ସରକାରୀ କ୍ୱାର୍ଟର୍ସ ମିଳିନଥିବା ଅଭିଯୋଗ ନେଇ ସେ ସିଡିଏମ୍ଓଙ୍କ ଅଫିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଅଭିଯୋଗ ନ ଶୁଣି ବ୍ୟବହାର ଖରାପ କରିଥିବା ସଚିକାନ୍ତ କହିଛନ୍ତି। ଏନେଇ ଅଫିସ ଆଗରେ ସେ ଧାରଣାରେ ବସିଥିଲେ। ଧାରଣାରତ ଡାକ୍ତରଙ୍କୁ ସମର୍ଥନ ଜଣାଇ କିଛି ସମାଜସେବୀ ଏବଂ ଜିଲ୍ଲା ବିଜେପି କର୍ମୀ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ ଆଣିଛନ୍ତି ସିଡିଏମ୍ଓ ଡାକ୍ତର ଶୋଭାରାଣୀ ମିଶ୍ର ଏବଂ ଡାକ୍ତର ସଚିକାନ୍ତ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ସିଡିଏମ୍ଓ।
ମୁଁ ଆକ୍ଚୁଆଲି ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ଅନଶନରେ ବସିଛି। ସିଡିଏମ୍ଓ ମୋତେ ମିସବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ଏଠି ଅନଶନରେ ଆଜି ବସିଲି। ଆକ୍ଚୁଆଲି ମୁଁ 2016ରୁ ତେନ୍ତୁଳିଖୁଣ୍ଟିରେ କାମ କରୁଛି, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ।
ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦାର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି।